ବିପୁଳ ପରିମାଣର ମଦ ଜବତ, ୨ ଗିରଫ। ଆଗରପଡ଼ା ତାରିଣୀ ଛକ ନିକଟରୁ ୧୦୫ ଲିଟର ଦେଶୀ ମଦ ଜବତ କରିବା ସହିତ ୨ ଜଣଙ୍କୁ ଆଗରପଡ଼ା ପୋଲିସ ଗିରଫ କରିଛି। ମୟୂରଭଞ୍ଜ ଅଞ୍ଚଳର ୨ ଜଣ ଯୁବକ ଏକ ସ୍କୁଟି ଯୋଗେ ମଦ ବୋଝେଇ କରି ବାଲେଶ୍ୱର ଆଗରପଡ଼ା ଅଭିମୁଖେ ଆସୁଥିବା ସମୟରେ ତାରିଣୀ ଛକ ନିକଟରେ ବିଶେଷ ସୂତ୍ରରୁ ଖବର ପାଇ ଆଗରପଡ଼ା ପୋଲିସ ସେମାନଙ୍କୁ ଅଟକାଇ ତନଖି କରିଥିଲା। ଏହି ସମୟରେ ପୋଲିସ ୧୦୫ ଲିଟର ଦେଶୀ ମହୁଲି ମଦ ଜବତ କରିବା ସହିତ ଗୋଟିଏ ମୋଟର ସାଇକେଲକୁ ଜବତ କରିବା ଏବଂ ୨ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.